ପୁଣି ଭିଜିଲାନ୍ସ ଜାଲରେ ବଡ଼ ମାଛ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଚଢ଼ାଉ ବେଳେ ମିଳିଥିବା ନଗଦ ଟଙ୍କା, ସୁନାରୂପା ଅଳଙ୍କାର ଓ ମଦ ବୋତଲକୁ ଦେଖନ୍ତୁ। ବାବୁ ଆମର ପୁରା ସୌକିନ। ସନ୍ଧ୍ୟା ହେଲେ ବିଦେଶୀ ଦାମୀ ମଦର ଆସର ଜମାଉଥିଲେ। ଭିଜିଲାନ୍ସର ଟିମ୍ ଏପର୍ଯ୍ୟନ୍ତ ବିପୁଳ ପରିମାଣର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିଛନ୍ତି, ଯାହାକି ତଦନ୍ତ ସମୟରେ ଜଟଣୀରେ ଏକ 2 BHK flat, Boriguma ତହସିଲ ଅନ୍ତର୍ଗତ ତାରାଗାଁରେ 14.38 ଏକର ପରିମିତ ଦୁଇଟି ଫାର୍ମ ହାଉସ୍, କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 32ଟି ମୂଲ୍ୟବାନ ପ୍ଲଟ୍, ପ୍ରାୟ 300 ଗ୍ରାମ ଓଜନର ସୁନା ଅଳଙ୍କାର ଏବଂ ନଗଦ 5,48,000 ଟଙ୍କା ଠାବ କରାଯାଇଛି। ତେବେ ସମ୍ପତ୍ତିଗୁଡ଼ିକର ସଠିକ୍ ମୂଲ୍ୟାଙ୍କନ ପାଇଁ ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ପକ୍ଷରୁ ମାପଜୋଖ କାର୍ଯ୍ୟ ଜାରି ରହିଛି। ଏଥିସହିତ ବ୍ୟାଙ୍କ, ଡାକଘର ଜମା ଏବଂ ଅନ୍ୟାନ୍ୟ ନିବେଶ ସମ୍ପର୍କିତ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ଏହି ଘଟଣାଟି ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଚଢ଼ାଉ ପ୍ରକ୍ରିୟା ଜାରି ଥିବାରୁ ଆଗାମୀ ଦିନରେ ଆହୁରି ସମ୍ପତ୍ତି ଠାବ ହେବାର ସମ୍ଭାବନା ରହିଥିବା ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳିଛି।
ଆଜି ଓଡ଼ିଶା ଭିଜିଲାନ୍ସ ସାତଟା ଲୋକେସନ୍ସରେ DA raid କରିଛନ୍ତି। ତା ସସ୍ପେକ୍ଟ ଅଫିସର ନାମ ଅଛି ସତ୍ୟନାରାୟଣ ସେଠୀ। ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି କୋଟପଡ଼ା ବ୍ଲକର, ଡିଷ୍ଟ୍ରିକ୍ଟ କୋରାପୁଟ। ତାଙ୍କର alleged possession of disproportionate asset, ତା ବେସିସ୍ରେ ତାଙ୍କ ଉପରେ ରେଡ୍ କିଆ ହେଇଛି। ତାଙ୍କର ସାତଟି ଜାଗାରେ ଆମେ ରେଡ୍ କରୁଛୁ ଆଜି। ସାତଟା DSP, ନଅ ଇନ୍ସପେକ୍ଟର, 11 ASI ମାନେ और ଅନ୍ୟ ସପୋର୍ଟିଂ ଷ୍ଟାଫ୍ ସାଙ୍ଗେ ମିଶିକି ଆମର ଅନରେବଲ୍ ସ୍ପେଶାଲ ଜଜ୍ ଜୟପୁର ତରଫରୁ ଯେଉଁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ବେସିସ୍ରେ ସାତୋଟି ଏରିଆକୁ, ତାଙ୍କର ପସିବଲ୍ ସ୍ପଟ୍କୁ ଆମେ ଇଏ ରେଡ୍ କରିଛୁ। ଗୋଟେ ହେଲା ତାଙ୍କର ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍ ଯେଉଁ ପାରବିଡ଼ା ଜୟପୁରରେ ଅଛି। ଗୋଟେ ହେଲା ରେସିଡେନ୍ସିଆଲ ଫ୍ଲାଟ୍ ଯେଉଁ ହାଇଟେକ୍ ପ୍ଲାଜା, ମାଧିପୁର ମୌଜା, ଜଟନୀରେ ଅଛି। और ଗୋଟେ ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ହାଉସ୍ ଅଛି କେନ୍ଦ୍ରାପଡ଼ାରେ, ଗାଁव ଜହାଙ୍ଗର, ଭାୟା ଚାଣ୍ଡୋଲ, PS ଦେରାବିସ୍। ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେଉଁ ଅଛି କୋଟପଡ଼ାରେ, ସେଠି ରେଡ୍ ହେଇଛି। ତାଙ୍କର କୋଟପଡ଼ା ବ୍ଲକର ଅଫିସରେ ରେଡ୍ ହେଇଛି। और ତାଙ୍କର ଦୁଇଟା ଫାର୍ମ ବାହାରିଛି जो ତାରାଗାଁ ମୌଜା ବୋରିଗୁମାରେ ଅଛି और ଅନ୍ୟ ବାକି ତାଙ୍କର और 38 ପ୍ଲଟ୍ସ ବାହାରିଛି। ସେ ଯେଉଁ ଦୁଇଟା ତିନୋଟି ଫାର୍ମସ୍ ଯେଉଁ ବାହାରିଛି, ସେଠି ସେମାନେ ୟୁକାଲିପ୍ଟସ୍ ପ୍ଲାଣ୍ଟେସନ୍ କରିଛି और ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ କରିଛି। और ତାଙ୍କର ଅନ୍ୟ ଯେଉଁ ଇଏ 38 ପ୍ଲଟ୍ସ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ସେ ପ୍ଲଟ୍ସ ତାଙ୍କର ଜୟପୁର, କୋରାପୁଟ, ବୋରିଗୁମା और ପଟାଙ୍ଗୀରେ ଅଛି। और ତାଙ୍କୁ ଏ ରେଣ୍ଟେଡ୍ ହାଉସ୍ଠୁ ଟୋଟାଲ ହାର୍ଡ଼ କ୍ୟାଶ୍ ବାହାରିଛି 5,48,000 और ଗୋଲ୍ଡ अराउंड 348 ଗ୍ରାମ୍ସର ଗୋଲ୍ଡ ବାହାରିଛି और 600 ଗ୍ରାମର ସିଲଭର ବାହାରିଛି। ତାଙ୍କର କ୍ୟାରିୟର ଯେଉଁ ଆମେ ଦେଖୁଛୁ, ସେ ଏଠି ଗଭର୍ଣ୍ଣମେଣ୍ଟ ଚାକିରି ଜୁନିୟର ଇଞ୍ଜିନିୟର ଭାବରେ 1998ରେ ଇଏ ହେଇଥିଲେ, ଏଣ୍ଟ୍ରି କରିଥିଲେ।
କୋରାପୁଟ ଜିଲ୍ଲାରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।